ପରୀକ୍ଷା ବିବାଦ। ହାଇକୋର୍ଟଙ୍କ ଶୁଣାଣି ଶେଷ, ରାୟ ସଂରକ୍ଷିତ। ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କହିଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ପରୀକ୍ଷାର୍ଥୀଙ୍କ ଅଭିଯୋଗ ପରେ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ରାୟ ସଂରକ୍ଷିତ ରହିଥିବା ବେଳେ ଶୁଣାଣି ବେଳେ ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକି ମେରିଟ୍ ଲିଷ୍ଟ ଓ କଟ୍ ଅଫ୍ ମାର୍କ ପ୍ରକାଶ କରାଯିବନି, ପ୍ରଶ୍ନ କରିଛନ୍ତି ହାଇକୋର୍ଟ।
ରାୟ ସଂରକ୍ଷିତ ରଖିଥିଲେ ମଧ୍ୟ ମାନ୍ୟବର କୋର୍ଟ ଆଜି ଓପିଏସ୍ସି ଆଡ଼ଭୋକେଟଙ୍କୁ କହିଛନ୍ତି ଯେ ଯେଉଁ ମେରିଟ୍ ଲିଷ୍ଟ ସେମାନେ ପ୍ରକାଶ କରିଛନ୍ତି ତାହା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ଏବଂ ସେମାନେ ଆପଣଙ୍କର ଏଇ ଯେଉଁ 3/3/9/2016ରେ ଥିବା ଗାଇଡ଼ଲାଇନ୍ସ ଅନୁସାରେ ମେରିଟ୍ ଲିଷ୍ଟ ପ୍ରିପେୟାର କରି ରିକ୍ରୁଟମେଣ୍ଟ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଇୟର ଗୁଡ଼ାକରେ ସେମାନେ କ'ଣ କରୁଥିଲେ ନା ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରୁଥିଲେ, ଗୋଟେ କଟ୍ ଅଫ୍ ମାର୍କ ରଖୁଥିଲେ, ଏଇ କ୍ୟାଣ୍ଡିଡେଟ୍ ଏତେ ମାର୍କ ରଖିଲା। ତା ଦ୍ୱାରା ମୁଁ ଗୋଟେ ଆପ୍ଲିକାଣ୍ଟ ଆପ୍ଲାଏ କରିଛି, ମୁଁ ଜାଣିବାକୁ ସ୍କୋପ୍ ଥିଲା ଯେ ଯେଉଁ ପିଲାଟି ମୋଠୁ ଅଧିକା ମାର୍କ ସେମାନେ ରଖିକି ସେ ପାଇଛି ଏବଂ ମୁଁ କମ୍ ମାର୍କ ଥରେ ପାଇନାହିଁ। ଏଥର ସେମାନେ କ'ଣ କଲେ, ସବୁଗୁଡ଼ାକ ଜଣେଇଲେ କିନ୍ତୁ ମାର୍କଟାକୁ ୱେଭ୍ କଲେ, ଯେଉଁଟାକି ମୁଁ କହିବି ମାଲାଫାଇଡ୍ ଇନ୍ ନେଚର।
2016 ପଲିସି ଅନୁସାରେ ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଓପିଏସ୍ସିକୁ କହିଛନ୍ତି ହାଇକୋର୍ଟ। ପରୀକ୍ଷାର୍ଥୀଙ୍କ ପକ୍ଷରୁ ମାମଲା ଲଢୁଥିବା ଅକ୍ଷୟ କୁମାର ପାଣ୍ଡେ କହିଛନ୍ତି, କଟ୍ ଅଫ୍ ମାର୍କ ସହିତ ବ୍ୟକ୍ତିଗତ ମାର୍କ ପ୍ରକାଶ ପାଇଲେ ଦ୍ୱନ୍ଦ୍ୱ ଦୂର ହେବ। ଭଲ ମାର୍କ ରଖିଥିବା ଯଦି କେହି ପରୀକ୍ଷାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବେ, ସେମାନେ ଆଇନର ଆଶ୍ରୟ ନେଇପାରିବେ।
ଧରି ନିଅନ୍ତୁ 3/9/2016 ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ପୁଣି ସେଥିରୁ ମେରିଟିୟସ୍ ପିଲା କିଛି ବାଦ ପଡ଼ିଥିବେ, ତାପରେ ଆଉ କ'ଣ ଆପଣ ଯୁକ୍ତି?
ସେମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ସ୍କୋପ୍ ରହିବ। ମନେକର ଦେଖନ୍ତୁ, ଗୋଟେ ପିଲା ମୋଠୁ କମ୍ ମାର୍କ ରଖିକିରି ସିଲେକ୍ଟ ଲିଷ୍ଟରେ ସ୍ଥାନ ପାଇଛି, ମୁଁ କିନ୍ତୁ ଅଧିକ ମାର୍କ ରଖିକି ମଧ୍ୟ ମୁଁ ସିଲେକ୍ଟ ଲିଷ୍ଟରେ ସ୍ଥାନ ପାଇନାହିଁ। ମୋ ପାଇଁ ଚ୍ୟାଲେଞ୍ଜର ଗୋଟେ ସ୍କୋପ୍ ରହିବ ଆଜ୍ଞା କୋର୍ଟରେ, କୋର୍ଟ ଆପଣଙ୍କୁ ମୁଁ ଯାଇପାରିବି। କିନ୍ତୁ ଯେଉଁ ପଲିସି ସେମାନେ ଆଡପ୍ଟ କରିଥିଲେ 16/2/2022ରେ, ମୋ ପାଇଁ ସେ ସ୍କୋପ୍ ମଧ୍ୟ ଆଜ୍ଞା ନଥିଲା। ଇନଡାଇରେକ୍ଟଲି ଫଣ୍ଡାମେଣ୍ଟାଲ ଭାୟୋଲେଟ୍ କରୁଥିଲା, ମାନେ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଗୋଟେ ନାଗରିକର ଭାୟୋଲେସନ୍ ହେଉଥିଲା। ଆର୍ଟିକିଲ୍ ସମ୍ବିଧାନ ଧାରା 14 ଆଉ 16ର ଧାରାକୁ ତୀବ୍ର ବିରୋଧାଚରଣ କରୁଥିଲା ଉକ୍ତ ନୋଟିଫିକେସନ୍।
ଆପଣ ଯଦି ଗୋଟେ ଭଲ ଜିନିଷ ପ୍ରଥା କରିଛନ୍ତି, ସେ ଭଲ ପ୍ରଥାଟାକୁ ଆପଣ ତ ରଖିବାର ଅଛି। ସେଇ ପ୍ରଥା ଭିତରୁ ଯେମିତି ଦେଖିବେ, ସମସ୍ତଙ୍କ ମାର୍କ ଯଦି ସମସ୍ତେ ଜାଣିପାରୁଛନ୍ତି, ଏଥିରେ କ'ଣ ଅସୁବିଧା ରହିବ? କ'ଣ ପାଇଁ ଏଇଟା ମିଡ୍ ଅଫ୍ the process କାହିଁକି ଏଇଟା ଏମିତି କରାହେଲା? ସେଥିପାଇଁ କୋର୍ଟ ବି ନିଜେ କହିଲେ ଆପଣଙ୍କର ସ୍ୱଚ୍ଛତାରେ ନିଶ୍ଚିତ ଭାବରେ କମି ରହିଛି।
ଗତ ଅଗଷ୍ଟ 27 ତାରିଖରେ 796 ପୋଷ୍ଟ ପାଇଁ ପରୀକ୍ଷା ହୋଇଥିଲା। ଲିଖିତ ପରୀକ୍ଷାରେ 1104 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ପରୀକ୍ଷା ଫଳ ଆସିବା ପରେ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରି ଓପିଏସ୍ସି ନିକଟରେ ଅଭିଯୋଗ କରିଥିଲେ। ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଇଥିବା ନେଇ ଓପିଏସ୍ସି ଅଧ୍ୟକ୍ଷ କହିବା ପରେ ହାଇକୋର୍ଟଙ୍କ ନିକଟରେ ଗୁହାରି କରିଥିଲେ ପରୀକ୍ଷାର୍ଥୀ।
ଦେଖନ୍ତୁ, ଏଇଠି ଆମେ ପ୍ରଥମ ଜିନିଷ କହିବୁ, ଜଜ୍ ଆମ କଥା ପ୍ରଥମେ ହୃଦୟଙ୍ଗମ କରିଛନ୍ତି ବୋଲି ସିଏ ସେଇ ଜିନିଷଟାକୁ ମନା କଲେ କି ତୁମେ ମାର୍କ ପବ୍ଲିଶ କରିବନି ବୋଲି। ଯେଉଁ କଥାଟା କହୁଛ ସେମିତି କିଛି କରିପାରିବନି। ଯାହା ତୁମେ ଓପିଏସ୍ସି ନୋଟିଫିକେସନରେ ମେନସନ୍ କରିଛ, ଏଏସ୍ଓ ନୋଟିଫିକେସନରେ, ଆକର୍ଡ଼ିଂ ଟୁ that ତୁମେ ମାର୍କ ପବ୍ଲିକ କରିବାକୁ ବାଧ୍ୟ।
ଏ କଥା ଆପଣ ଯେଉଁଟା କହିଲେ, ଯେତେବେଳେ ମାନ୍ୟବର ବିଚାରପତି ଯେତେବେଳେ ଏକଥା କହୁଛନ୍ତି କି ନା ପିଲାମାନେ ଆସିଛନ୍ତି ମାନେ ନିହାତି କିଛି ଟ୍ରାନ୍ସପରେନ୍ସିରେ ପ୍ରୋବ୍ଲେମ୍ ଅଛି, ଯଦି ମାନ୍ୟବର ବିଚାରପତି ଏକଥା ଭାବୁଛନ୍ତି, ତା ନିହାତି ମୁଁ ଭାବୁଛି ଆମ ମାନ୍ୟବର ଚେୟାରମ୍ୟାନ୍ ବି, ଆମ OPSC ବି, ରିକ୍ରୁଟମେଣ୍ଟ ଏଜେନ୍ସି ବି, ସେମାନେ ବି ବୁଝୁଥିବେ କି ଆଜି ସେମାନେ ବି ଟିକେ ହୃଦୟଙ୍ଗମ, ଏବେ ବି ସମୟ ଅଛି, ଟିକେ ହୃଦୟଙ୍ଗମ କରନ୍ତୁ।
ଏବେ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା। ରାୟ ଆସିବା ପରେ ଓପିଏସ୍ସି କି ପଦକ୍ଷେପ ନେଉଛି ତା ଉପରେ ରହୁଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.